ନମସ୍କାର, ମୁଁ ରାହୁଲ। ଆଜି ଆମେ ଆସି ପହଞ୍ଚିଛୁ ସଠିଲୋ ପଞ୍ଚାୟତର କୁଆଳ ଗ୍ରାମରେ। ସେଠି ଦେଖିପାରୁଥିବେ, ମାଙ୍କର ପୂଜା ରୀତିନୀତି ହିସାବରେ ଯେମିତି ହବା କଥା ସେଇଭଳି ହଉଛି। ବଟ୍ ପୂର୍ବ ବର୍ଷ ଭଳି ଯୋଉ ଆଡମ୍ବର ଥିଲା, ସେଇ ଆଡମ୍ବରକୁ କରୋନା ପକେଇ ଦେଇଛି ନଜର। ତ ଆସନ୍ତୁ ବୁଝିବା ତାଙ୍କ ପୂଜାୟତ ମାନଙ୍କ ପାଖରୁ, ତାଙ୍କ ମୁଖ୍ୟ ପରିଚାଳକ ମାନଙ୍କ ପାଖରୁ ଯେ କେମିତି ରହିଛି ମାଙ୍କର ପୂଜା ପର୍ବ। ସର୍ବପ୍ରଥମେ ସାର୍ ନମସ୍କାର। କଣ ଆପଣ ପରିଚୟଟା?
ମାନେ ବେଦାନ୍ତ ପରିଡ଼ା।
ସାର୍, କଣ କହିବେ, ବର୍ତ୍ତମାନ ମାଙ୍କ ପୂଜା ଯୋଉଭଳି ଭାବରେ ପ୍ରତିବର୍ଷ ଆଡମ୍ବରର ସହ ହୁଏ, ବର୍ତ୍ତମାନ ଏ ବର୍ଷ ଯୋଉ ଆଡମ୍ବରତା ସେଟା ଇଏ ହେଇଯାଇଛି, ତ ସେ ବିଷୟରେ କଣ କହିବେ?
କରୋନା ବାବଦରେ ଆଉ ଆମର କିଛି ଆଡମ୍ବର ସହକାରେ କାର୍ଯ୍ୟକ୍ରମ ହେଇନି। ଯେମିତି ନୀତି ନିୟମ ଅନୁସାରେ, ସରକାରଙ୍କ ନୀତି ନିୟମ ଅନୁସାରେ ଆମେ
ପାଳନ କରୁଛୁ।
ସାର୍, ଆପଣଙ୍କ ପାଖକୁ ଯିବି। ରାଜ୍ୟ ସରକାର ଯୋଉ ଗାଇଡଲାଇନ ବନେଇଛନ୍ତି, ଯୋଉ ନିୟମାବଳୀ କରିଛନ୍ତି, ଆପଣ ଆପଣଙ୍କ ଅଞ୍ଚଳବାସୀ ତାକୁ କେତେ ମାନୁଛନ୍ତି?
ଆମର ଯେମିତି ନିୟମ ପୁରା ମାନିଛୁ ଆଉ
ବର୍ତ୍ତମାନ ଆମେ ଯିବା ମୁଖ୍ୟ ନନାଙ୍କ ପାଖକୁ, ସେ କଣ କହୁଛନ୍ତି। ସାର୍, ଟିକେ ଆଗକୁ। ସାର୍, ପ୍ରଥମେ ତ ଆପଣଙ୍କ ପରିଚୟଟା। ତ କଣ କହିବେ, ମାଙ୍କର ପୂଜା ଆପଣ ପ୍ରତିବର୍ଷ ଇଏ କରୁଛନ୍ତି, ବଟ୍ ଯୋଉ ସହସର୍ବରେ ଆଡମ୍ବର ସହ ହୁଏ, ସେ ଆଡମ୍ବରଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିନି, ଯୋଉଟା କି ଆମେ
ଆମେ ପାଇକ ଖେଳୁ ଏତେବେଳକୁ ଖଣ୍ଡା ଧରିକି ଆମ ଲୋକ ଆସନ୍ତିନି ଭାରି, କିନ୍ତୁ କେହି ଆସୁନାହାନ୍ତି। ସବୁ ବନ୍ଦ କରାହେଇଛି। ସରକାର ନିୟମ ମାନି ବୋଲି ସବୁ ବନ୍ଦ କରିଦେଲୁ, ବନ୍ଦ କରିଦେଲୁ।
ବର୍ତ୍ତମାନ ନନା, ମୁଁ ଗୋଟେ ଜିନିଷ ପଚାରିବି ଯେ ମାଙ୍କ ପାଇଁ, ମାଙ୍କ ନିକଟରେ ଅଞ୍ଚଳବାସୀଙ୍କ ପାଇଁ କଣ ଶୁଭେଚ୍ଛା ବାର୍ତ୍ତା, କଣ ପ୍ରାର୍ଥନା କରିବେ?
ମାଙ୍କ ପାଖରେ କରୋନା କି ପ୍ରାର୍ଥନା କରିବା ଆଉ କଣ କରିବୁ? ଆମ ଗାଁରେ ଲାଇସେନ୍ସ 60 ଖଣ୍ଡ ଖଣ୍ଡା, ସେ ଖଣ୍ଡାଟି ଘରେ ଥୁଆ ହେଇଛି, କଦ ବସିକି ଥୁଆ ହେଇଛି, ଘରୁ ପଦାକୁ ବାହାରୁନି।
ଲୋକଙ୍କୁ କଣ କହିବେ, ବର୍ତ୍ତମାନ ଏଇ କରୋନା ସମୟରେ ଘରେ ରହିକିନା ମାଙ୍କର ରୀତିନୀତି ହିସାବରେ ପୂଜା କରିବେ ନା ନାଇଁ ବାହାରକୁ ଆସିକିନା ଇଏ କରିବେ?
ଆମେ ଘରେ ପୂଜା କରୁଛୁ, ବାହାରକୁ ଆସୁନୁ।
ବାହାରୁ କେବେ ଆସୁନି। ଆମ ଲୋକ ତ ପଶୁନାହାନ୍ତି।
ଲୋକ ତ ଘରେ ପଶୁନାହାନ୍ତି। ଗୋଟେ ମନ୍ଦିର ପୂଜା କରୁଛୁ, ପ୍ରତ୍ୟେକ ଜଣେ 1500 ଲୋକ ଦର୍ଶନ କରୁଛୁ, ଜଣେ ବି ଦର୍ଶନ କରିବାକୁ ନାହିଁ। କିଏ ଭୋଗ ଖାଇବ କିଛି ନାହିଁ। ଆମେ ଯୋଉ ଚାରି ପାଞ୍ଚ ଜଣ, ସେଇ ଚାରି ପାଞ୍ଚ ଜଣ ଅଛୁ, ଆଉ କେହି ରହୁନାହାନ୍ତି, କେହି ଆସୁନାହାନ୍ତି।
ଯେପରି କଥା କହିଲେ ଯେ ନନା ଯେ ତାଙ୍କର ପୂର୍ବ ଭଳି ଯୋଉ ଆଡମ୍ବରତା ହୁଏ, ସେ ଆଡମ୍ବରତା ବର୍ତ୍ତମାନ କରୋନାର ନଜର ଲାଗିଯାଇଛି। ଫିର ବି ତାଙ୍କର ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା ଯେ ପୂଜାଟି ଏପରି ଯେମିତି ହଉଛି ସେ ଭାବରେ ହଉ। ହେଲେ ଆର ବର୍ଷ ଯୋଉଟା ରହୁଛି ସେଟାକୁ ଭଗବାନ ଆଶା କରନ୍ତୁ କିମ୍ବା ଭଗବାନ ପ୍ରାର୍ଥନା କରନ୍ତୁ ଯେ ଏଇ ଜିନିଷଟା ଯେମିତି ହଟିଯାଉ ଏବଂ ଆସନ୍ତା ବର୍ଷ ଯୋଉ ଆସିବା ବର୍ଷରେ ସେ ପୂଜାଟି ଆଡମ୍ବର ସହ। ଏତିକି କହି ରହୁଛି, ଧନ୍ୟବାଦ। ନନା, ଗୋଟେ
ହରିବୋଲ।
ହରିବୋଲ।